କିଛି କାମ ଚାଲିଛି ଅନଲାଇନ୍ରେ, ତ ସେ କାମ କରୁଛନ୍ତି। ଆମେ ଏଠି ବସିଛୁ। ମୋ ପୁଅ ଶୋଇପଡ଼ିଲାଣି। ଦେଖନ୍ତୁ ପୁରା ମାର୍କେଟଟାକୁ। ଯେହେତୁ ସାବିତ୍ରୀ ତ ବହୁତ ଗହଳି। OTP, okay. ଭାଇନାଙ୍କର OTP ଆସିଯିବ, ସେଥିପାଇଁ କହିଲେ OTP ଆସିଲେ ମୋତେ ଟିକେ ଡାକିବ। ତ ବହୁତ ଗହଳି ଅଛି। ମୋ ପୁଅର ଯେତେବେଳେ ଆସିଲେ ଖାଲି ଶୋଇପଡ଼ୁଛି, ଯାହାକି ମୋତେ କିଛି ବି ଆଉ ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏନି କି କିଛି ମଜାମସ୍ତି ଟିକେ କରିବାକୁ ଇଚ୍ଛା ହୁଏନି। ଛୋଟ ଛୁଆ। ଏଠି ସବୁ ଫୁଲ ଗଛ ମିଳୁଛି। ତ ଚାଲନ୍ତୁ। ଗାଡ଼ି ଆଣିଛି। ଟାଟା କର, ଟାଟା, ଟାଟା, ଟାଟା। ଆମେ ଯିବୁ, ଆସିବ ଏଇଠି।
ମାମା କ'ଣ ସବୁ ଗଦେଇଛନ୍ତି, ବାଛିବେ ପୁରାକୁ ସବୁ ଗଦେଇ ଦେଇକି ଠିଆ ହେଇଛନ୍ତି। ଦେଖିବା କ'ଣ ନେଉଛନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ସେୟାର କରିବେ ସେ କହିଛନ୍ତି। ପୁଅ ତ ହଇରାଣ କଲାଣି ଆଉ।
ରୋହନ, ଏଇଟା କେତେ ଆବର୍ଜନା ହେଇକି ପକେଇଛି।
2500 ତମର ହଉଛି।
ପୁଅଟା ଝିଅ ବୟସ କରିଦଉଛି ନା। ଓ ମାଇ ଗଡ୍, ବହୁତ ଗହଳି ହେଇଗଲା ସେଇ ଟାଇମ୍ ତକ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ଘରକୁ ଯାଇନୁ ନା। ମୋ ରୋହନ ବି ଶୋଇନି। ରୋହନ ଏପର୍ଯ୍ୟନ୍ତ କିଛି ଖାଇନି, ଶୋଇ ଶୋଇକା ଉଠିଲାଣି। ତ ଆଜି ବହୁତ ଡେରି ହେଇଗଲାଣି, ବହୁତ ଗହଳି ଅଛି ଯେହେତୁ ସାବିତ୍ରୀ ପାଇଁକା ବହୁତ ଗହଳି ଅଛି, ସେଥିପାଇଁ ଡେରି ହେଇଗଲାଣି, ପୁରା 9ଟା ବାଜିଲାଣି। ତ ଟାଟା କରିଦେଲୁ ଟିକେ, ଟାଟା କରିଦେଲୁ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। କାଲି ପୁଣି ଥରେ ଷ୍ଟାର୍ଟ ହେବ, କାଲି ଆଙ୍କେ କଣ୍ଟିନ୍ୟୁ ହେବ। ରଖୁଛି। ର ଦେଖେ, ହୋଟେଲ କଲେ ଏ ବାପାଙ୍କ ପାଖରେ ବା ପୁରା ହେଠି। ଭାଇନା କ'ଣ ଯାଇଛନ୍ତି ଆଣିବେ ଖାଇବାକୁ, ଆଉ ରୋଷେଇ କରିହେବନି ଘରକୁ ଗଲେ। ତ ଏଠି ନେଇଯିବା, ଖାଇଦେବା ଆଉ। ହୋଟେଲ କଲ୍ୟାଣୀ। ହୋଟେଲ କଲ୍ୟାଣୀରେ ଏବେ ଆମେ ନେଇଯିବୁ ଘର ପାଇଁକା ଖାଇବାକୁ।
କାହିଁକିନା ଆଉ ରାତି ଆସି 9:30 ବାଜିଲାଣି, ଆଉ ମୁଁ ରୋଷେଇ କରିପାରିବିନି। ଏଠି ନେଇଯିବୁ ଖାଇବା ପାଇଁକା। ଘରେ ଗଲେ ଖାଇକି ଖାଲି ଆରାମରେ ଟିକେ ଶୋଇବି। ଗୋଡ଼ ହାତ ମୋତେ ଜୋରସେ ବିନ୍ଧା ହେଲାଣି। ତ ଏଇ କଲ୍ୟାଣୀ ହୋଟେଲରେ ବହୁତ ବଢ଼ିଆ ବଢ଼ିଆ ଖାଇବା ବନା ହୁଏ, ବହୁତ ଟେଷ୍ଟି, ଭଲ ଲାଗେ। ତ ମୋ ପୁଅ ବି ଯାଇଛି ତା ବାବାଙ୍କ ସାଙ୍ଗରେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋତେ ଯାହା ଲାଗୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ମୁଁ ହାଟ କରିବାକୁ ଯାଇଥିଲି। କ'ଣ କରିବା, ଘରେ ତ କେହି ନାହାନ୍ତି, ମୋତେ ହିଁ ଯିବାକୁ ପଡ଼ିବ। ତ ଏବେ ମୁଁ ହାଟ କରିବାକୁ ଯାଇଥିଲି, ବହୁତ ଏକ୍ସାଇଟେଡ଼୍ ହେଇଗଲି। ହାଟରେ ବହୁତ ଲୋକ ଭିଡ଼, ବହୁତ ଖୁସି ଲାଗିଲା। ଅବଶ୍ୟ ଗରମ ଜୋରସେ, ଗରମ ପ୍ରବଳ ହେଉଛି, କିନ୍ତୁ ବହୁତ ଖୁସି ଲାଗିଲା, ମଜା ଲାଗିଲା। ତ ମୁଁ ହାଟରୁ କ'ଣ କ'ଣ ଆଣିଛି, ଫାର୍ଷ୍ଟ ଟାଇମ୍ କ'ଣ କ'ଣ ଆଣିଛି, ଚାଲ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ନିହାତି ନିହାତି ଲାଇକ୍ ବହୁତ ସାରା କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମୋତେ ତ ବହୁତ ଏକ୍ସାଇଟେଡ଼୍ ଲାଗୁଛି, ଖୁସି ଲାଗୁଛି। ମୁଁ କାହିଁକିନା ହାଟକୁ ଗଲି ପରିବା କିଣିବା, ଜାଣିଥିବେ କେତେ ଝାଳ ଗମ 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 ବୁଲୁଛି ମାନେ ଦେହ ସାରୁ। ତ ମୁଁ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ରୁହନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଟିକେ ବ୍ୟାକ୍ କ୍ୟାମେରାରେ କରୁଛି। ମାନେ କାଲି ମୁଁ ଢେଙ୍କାନାଳ ଯାଇଥିଲି ତ ସପିଂ କରିବାକୁ। ତ କ'ଣ କ'ଣ କାଲି ଢେଙ୍କାନାଳରୁ ଆଣିଲି, ତ ଆଉ ଗୋଟେ ବ୍ଲଗ୍ରେ ମୁଁ ସେୟାର କରିବି। ତ କାଲି ଢେଙ୍କାନାଳ ଗଲାବେଳେ ଭିଡ଼ିଓ କିଛି ବନେଇଛି ଆପଣମାନଙ୍କ ପାଇଁ, ଆଶା କରୁଛି ଭଲ ଲାଗିବ। ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଅପଲୋଡ଼ କରିଦେବି। ଆଉ କ'ଣ କ'ଣ ସପିଂ କରିକି ଆଣିଲି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ହାଟରୁ କ'ଣ କ'ଣ ଆଣିଛି। ତ ମୁଁ ଆଜି ହାଟକୁ ଯାଇଛି, ମାନେ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ସେଇ ଏକ୍ସାଇଟେଡ଼୍ ଆପଣମାନେ ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ ସାରା, ପ୍ଲିଜ୍ ମୋ ପାଇଁ। ତ ଓଡ଼ିଆ ଘରର ବୋହୂ ସବୁ କିଛି ମାନେ କରିପାରେ। ଓଡ଼ିଆ ମାନେ ଜାଣିଥିବେ, ଘର କରଣାଠୁ ଆରମ୍ଭ କରି ବାହାର କାମ ପର୍ଯ୍ୟନ୍ତ ସେ ସବୁ କରିପାରେ। ଦେଖନ୍ତୁ, ମୁଁ ଘର ରୋଷେଇବାସ କରିବା ସହ ତା ସାଙ୍ଗରେ ହାଟ ବି କରିଦେଲି। ପୁଣି ଗାଁର ବୋହୂ ହେଇକି ଗାଁ ଶାଶୁଘର ଗାଁରେ ହାଟ କରିବା କେଡ଼େ ମୁସ୍କିଲ, ତୁମେ ତ ଜାଣିଥିବେ। ତ ମୁଁ ହାଟ ବି କରିକି ଆଜି ଆଣିଛି। ତ ଯେତିକି ଏକ୍ସାଇଟେଡ଼୍ ଅଛି, ସେତିକି ମାନେ ନର୍ଭସ୍ ବି ଥିଲି। କାଳେ କିଏ ଦେଖିଦେବ, ଲାଜ ଲାଗିବ, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବ, ଖରାପ ଲାଗିବ, କାଳେ କିଏ ଦେଖିଦେବ ତ କହିବ ଭାଉଜ ହାଟ କରିବାକୁ ଆସିଛ, ବାଇଚାନ୍ସ କିଏ ଦେଖା ହେଇଯିବ, କାଳେ କିଏ ପଚାରିଦେବ, ସେଥିପାଇଁ ଟିକେ ନର୍ଭସ୍ ଥିଲି। ତ ଦେଖିକି ହାଟରେ ତ ଗହଳି ଆଉ ଏତେ ସବୁ ଫ୍ରେଶ୍ ଫ୍ରେଶ୍ ପନିପରିବା ଦେଖିକି ପୁରା ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ବହୁତ ଖୁସି ଲାଗିଲା ମଧ୍ୟ। ତ ବେଶ କିଛି ଆଣିନି, କାହିଁକିନା ଘରେ ବି ଅଲରେଡ଼ି ସବୁ ଅଛି, ତ କ'ଣ ଆଣିବି? ତ ଖାଲି ଗୋଟେ ଯିବାର ଗୋଟେ ବାହାନା, କିନ୍ତୁ ମଜା ବହୁତ ଲାଗିଲା। ଛୋଟ ଛୋଟ ନଣନ୍ଦମାନଙ୍କ ସାଙ୍ଗରେ ଯାଇଥିଲି, ଝିଅ ଗୁଡ଼ାଙ୍କ ସହିତ ଯାଇଥିଲି, ତ ଜାଣିଥିବେ ବହୁତ ମଜା ଲାଗିଲା। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ଆଣୁଛି ଆଉ କ'ଣ କ'ଣ କେଉଁଟା କେଉଁଟା କେତେ ପ୍ରାଇସ୍ ଅଛି, ଆପଣମାନଙ୍କ ଆଡ଼େ ଅଛି କି କେତେ ପ୍ରାଇସ୍ ମୋତେ କହିବେ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇସବୁ ଆଣିଛି ମୁଁ ଗୋଟେ। ମୋର ଆଜି ଆମ ଆଡ଼େ ପୋଇ ତ ମିଳିବା ଭାରି ମାନେ ମୁସ୍କିଲ। ତ ଗୋଟେ ପୋଇ ବିଡ଼ାଟା ଆଣିଛି, ମାନେ ବାପରେ, ଏଡ଼େ ବଡ଼ ବିଡ଼ା ଦେଖନ୍ତୁ, 10 ଟଙ୍କା। କେଡ଼େ ବଡ଼ ବିଡ଼ାକୁ 10 ଟଙ୍କା ହେଲା କି? ଏଇଠି 10 ଟଙ୍କା, ପୋଇ ବିଡ଼ାକ 10 ଟଙ୍କା, ବହୁତ ବଡ଼ ବିଡ଼ାଟେ। ଆଉ ଆଳୁ କିଛି ଆଣିଛି, କାହିଁକିନା ଘରେ ଆମର ଆଳୁ ଥୁଆ ହେଇଛି। ଆଳୁ କିଛି ଆଣିଛି, ବେଶ କିଛି ଆଣିନି, ତ ଘରେ ସବୁ ଅଛି। କାଲି ଯିବା କଥା ଟିକେ ଥିଲା, ଗଲି ହାରି। ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି ହାଟର ବ୍ଲଗ୍ଟା, କିନ୍ତୁ ଯେହେତୁ ମୋତେ ଟିକେ ନିଜେ ବି ମୁଁ କମ୍ଫର୍ଟେବୁଲ୍ ନଥିଲି, ତ ଭିଡ଼ିଓ କେମିତି ବନେଇଥାନ୍ତି, ତ ସେଥିପାଇଁ। ତ ଦେଖନ୍ତୁ, ଏଇ କଖାରୁଟା କେଡ଼େ ବଡ଼ କଖାରୁ, ବହୁତ ବଡ଼ କଖାରୁଟେ। ତ ଏ କଖାରୁର ପ୍ରାଇସ୍ ହେଉଛି କିଲୋ ହେଉଛି 20 ଟଙ୍କା। ତ ଏଇଟା 20 ଟଙ୍କା କଖାରୁ। ମୁଁ ଆଜି କଖାରୁ ଆଉ ପୋଇ ପକେଇକି ଗୋଟେ ତରକାରୀ ବନେଇବି। ତ ଦେଖନ୍ତୁ, କଲରା ଆଣିଛି। କଲରା ମୁଁ ବେଶ କିଛି ଆଣିନି। କଲରା ହେଉଛି ମୋ ଶାଶୁ ମାଆଙ୍କ ଫେଭରେଟ୍, ଅଲମୋଷ୍ଟ ଫେଭରେଟ୍। ତ ତାଙ୍କର କଲରା ଭଜା ଥିଲା ଆଉ କିଛି ବି ଦରକାର ନାହିଁ, ସେଥିପାଇଁ ତାଙ୍କ ପସନ୍ଦର ମୁଁ ଆଣିଛି କଲରା, ମୋ ପସନ୍ଦର ପୋଇ। ଆଉ ଭାଇନା ତ ଖାଉନାହାନ୍ତି, ତାଙ୍କର କ'ଣ ଗୋଟେ ପସନ୍ଦ। ତ ଦେଖନ୍ତୁ, କଲରା ମୁଁ ଆଣିଛି ଅଧ କେଜି, ମାନେ ଅଧ କେଜି ନେଲା 20 ଟଙ୍କା କଲରା। ଆମ ଆଡ଼େ କିଲୋ ଅଛି 40। ତ କଖାରୁ କିଲୋ 40, କଲରା କିଲୋ 40। ତ ଆଳୁ ଆଣିଛି କିଲେ, ଆମର ଆଳୁ ଅଲରେଡ଼ି ଘରେ ଅଛି, ତ ଆଳୁ କିଲେ ଆଣିଛି। ଆଳୁ କିଲୋ ବୋଧେ 25 ଟଙ୍କା, 50, ଆଳୁ କେଜି 50 ଟଙ୍କା ଅଛି। ଆଉ ଦେଖନ୍ତୁ, ଇଏ ଆଣିଛି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ମୁଁ ଆଣିଛି ଆଉ ଶୁଖା ଲଙ୍କା। ଆଉ ଇଏ ମୁଁ ଆଣିଛି ମୋ ପୁଅର, ଯେଉଁଠି ମୋ ପୁଅ ପାଇଁ ଫେଭରେଟ୍। ଦେଖନ୍ତୁ, ମୋ ଶାଶୁଙ୍କର କଲରା ଫେଭରେଟ୍, ମୋର ପୋଇ ଫେଭରେଟ୍, ମୋ ପୁଅ ଆମ୍ବ ଫେଭରେଟ୍। ମୋ ପୁଅ ଆମ୍ବ ପାଇଁକା ବହୁତ ଜିଦ୍ଦି କରୁଛି ଆଉ କାନ୍ଦୁଛି, ତା ପାଇଁ ମୁଁ ଆମ୍ବ ଆଣିଛି। ତ ସମସ୍ତଙ୍କ ପସନ୍ଦ ନେଇକି ହିଁ ଘର କରିବାକୁ ପଡ଼େ, ତ ଘରେ ଚଳିବାକୁ ପଡ଼େ ସମସ୍ତଙ୍କ ପସନ୍ଦରେ। ତ ଯାହାକୁ ଯାହା ପସନ୍ଦ, ସେଇଟା ହିଁ ଆମକୁ ନେଇକି ଘର କରିବାକୁ ପଡ଼େ। ତ ମୋ ପୁଅ ପସନ୍ଦ କଲା, ଶାଶୁଙ୍କ ପସନ୍ଦ, ମୋ ପସନ୍ଦ। ଆଉ ଭାଇନା ଦିଅର ତ ସେ ଖାଲି ରାତି ଟାଇମ୍ଟା ହିଁ ଘରେ ଖାଉଛନ୍ତି, ନହେଲେ ଆଉ ଦିନ ସାରା ନାହିଁ। ତ ତାଙ୍କର ତାଙ୍କ ପସନ୍ଦର କିଛି ନାହିଁ, ତାଙ୍କର ବି ସେମିତି କିଛି ପସନ୍ଦ ନାହିଁ। ତାକୁ ଯାହା ଦେଲେ ସେ ସେଇଆ ଖାଇଦେବେ। ତ ତାଙ୍କର ସେଥିରେ କିଛି ଆଗ୍ରିମେଣ୍ଟ ନାହିଁ। ତ ଏଇସବୁ ମୁଁ ଆଜି ହାଟ କଲି, ଆଉ ବେଶ କିଛି ନାହିଁ। ଆଉ ସବୁ ଘରେ ଅଲରେଡ଼ି ଅଛି, ଆଭେଲେବୁଲ୍ ସବୁ ଘରେ ଅଛି। ତ ସେଥିପାଇଁ ମୁଁ ଏଇତକ ବାକି ଆଣିଲି। ତ ଗୋଟେ ଏକ୍ସାଇଟେଡ଼୍, ଗୋଟେ ଖୁସି। ତ ମୋର ଭାତ ବସେଇ ଦିନ ଯାଇଥିଲି, ତ ଭାତ ମୋର ଆସିଲା ବେଳକୁ ପୁରା ରେଡ଼ି ହେଇଯାଇଛି। ଏବେ ଯିବି ଭାତ ଗାଳିବି। ତ ନିହାତି ନିହାତି ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ୟାକୁ ଟିକେ ତା ଜାଗାରେ ଟିକେ ସଜାଡ଼ିକି ଥୋଇଦିଏ। ଆଉ ହଁ, ମୋ ପୁଅ ପାଇଁ ଗୋଟେ ଫୁଟି ଆଣିଛି। ମୋ ପୁଅର ଥଣ୍ଡା ପସନ୍ଦ ଫୁଟି, ତ ତା ପାଇଁ ଗୋଟେ ଫୁଟିଟେ ଆଣିଛି। ଆଉ ଆମ୍ବ ମୋ ପୁଅର ପସନ୍ଦ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ହେବ ଯଦି ବ୍ଲଗ୍ଟା ଏଇଠୁ ପୋଷ୍ଟ କରିଦେବି, ନହେଲେ ନାହିଁ ହେବ ଯଦି ଆଗକୁ କଣ୍ଟିନ୍ୟୁ କରିବି, କାହିଁକିନା କାଲିର ବ୍ଲଗ୍ ପେଣ୍ଡିଂ ହେଇ ପଡ଼ିଛି ଢେଙ୍କାନାଳର। ତ ଏବେ ମିଶେଇକି ମୁଁ ପୋଷ୍ଟ କରିବି। ତ ଚାଲନ୍ତୁ, ହେବ ଯଦି ମୁଁ ଆଗକୁ ବନେଇବି, ନହେଲେ ନାହିଁ ଏଇଠୁ ମୁଁ ରଖୁଛି।